ପେଟ ପୋଷିବା ପାଇଁ ଜୀବିକା ସାଜିଛି ମହୁଲ ଫୁଲ। କିଏ ମହୁଲ ଗୋଟାଇବାରେ ବ୍ୟସ୍ତ ତ ଆଉ କିଏ ଜଙ୍ଗଲରୁ ମହୁଲ ସଂଗ୍ରହ କରି ଦାଣ୍ଡ ଦୁଆରେ ଶୁଖାଉଛି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଫଗୁଣ ମାସର ଆଗମନରେ ଚଳଚଞ୍ଚଳ ହୋଇଉଠିଛି ଅନୁଗୁଳ ଜିଲ୍ଲାର ପାଲଲହଡ଼ା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସକାଳ ହେଲେ ପରିବାରର ପ୍ରତ୍ୟେକ ସଦସ୍ୟ ମହୁଲ ଗୋଟାଇବାକୁ ଜଙ୍ଗଲ ମୁହାଁ ହୋଇଥାନ୍ତି। ପିଲାଠାରୁ ବୁଢ଼ା ଓ ମହିଳାଙ୍କ ଯାଏ ସମସ୍ତେ ବ୍ୟସ୍ତ ମହୁଲ ଗୋଟାଇବା ପାଇଁ। ସୁଲୁସୁଲିଆ ପବନଠାରୁ ଆରମ୍ଭ କରି ଦିନ ଗୋଟାଏ ଯାଏଁ ପାଣି ଢୋକେ ପିଇ ମହୁଲ ସଂଗ୍ରହ କରିଥାନ୍ତି। ଏମାନଙ୍କୁ ଖରାର ତାତି ବି ତରଳାଇ ପାରେନା। ପରିବାର ପ୍ରତିପୋଷଣ ଆଶାରେ ଦିନକର ଖରା ବି ଶରୀରରେ ଶୋଷି ନିଅନ୍ତି। ଦିନ ତମାମ ମହୁଲ ସଂଗ୍ରହ କରିବା ପରେ ତାକୁ ଆଣି ନିଜ ଦାଣ୍ଡ ଦୁଆରେ ଶୁଖାଇଥାନ୍ତି। ଶୁଖିଲା ପରେ ବିକ୍ରି କରି ବେଶ ଦୁଇ ପଇସା ପାଇଥାନ୍ତି ସ୍ଥାନୀୟ ଜନସାଧାରଣ। ଢେଙ୍କାନାଳ ପାଲହଡ଼ାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।